ବାତ୍ୟା ତିତ୍ଲିରେ ଗଜପତି ଜିଲ୍ଲା ଅଧିକ କ୍ଷୟକ୍ଷତି ହୋଇଛି। ଏହାସହ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା। ପାରଳାଖେମୁଣ୍ଡି, କାଶୀନଗର, ମୋହନାରେ ମଧ୍ୟ କ୍ଷୟକ୍ଷତି ହୋଇଛି। ସନ୍ଧ୍ୟା ଯାଏଁ ପବନ ଓ ବର୍ଷା ଜାରି ରହିବା ଆଶଙ୍କା ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଘର ଭାଙ୍ଗିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମରେ ଚାଳ ଘର, ଆଜବେଷ୍ଟସ୍ ଘର ଉଡ଼ିଯାଇଛି। ତେବେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ଏବଂ ଜିଲ୍ଲାପାଳଙ୍କ ସହିତ ଆମେ କଥାବାର୍ତ୍ତାରେ ଅଛୁ ଏବଂ ବିଶେଷ କରି ଆମର ଗଜପତି ଜିଲ୍ଲା ପ୍ରଭାବିତ ହେଇଛି ବୋଲି ଜିଲ୍ଲାପାଳ ରିପୋର୍ଟ କରିଛନ୍ତି। ପାରଳାଖେମୁଣ୍ଡିରୁ କାଶୀନଗର, ପାରଳାଖେମୁଣ୍ଡିରୁ ମୋହନା ଏବଂ ପାରଳାଖେମୁଣ୍ଡିରୁ ଗୋସାଣୀ ରାସ୍ତା ସମ୍ପୂର୍ଣ୍ଣ ଭାବରେ କାଟିଯାଇଛି, ଗଛ ଗୁଡ଼ିକ ଅପରୁଟ୍ ହେଇଛି ଏବଂ କମ୍ୟୁନିକେସନର ବିଶେଷ ସମସ୍ୟା ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ସେଭଳି ଭାବରେ କମ୍ୟୁନିକେସନର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକୁ ସଂଯୋଗ ରହିଛି, ଟେଲିଫୋନର କିଛି ଅସୁବିଧା ହେଇନାହିଁ। ଏବଂ କିନ୍ତୁ ଏଇ ଯେଉଁ ଚାଳ ଘର, ଆଜବେଷ୍ଟସ୍ ଘର ସବୁ ଉଡ଼ିଯାଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍, ରୋଡ଼ ବ୍ଲକେଜ୍ ଯେଉଁ ଗଛ ପଡ଼ିବା ଫଳରେ ଗଞ୍ଜାମ ଜିଲ୍ଲାରେ ରିପୋର୍ଟ କରିଛନ୍ତି ଏବଂ ଯେଉଁ ପାୱାର ଏବଂ କମ୍ୟୁନିକେସନର ମାଇନର ଡ୍ୟାମେଜ୍ ମଧ୍ୟ ଆମ ପାଖକୁ ରିପୋର୍ଟ ଆସିଛି। ହ୍ୟୁମାନ୍ କ୍ୟାଜୁଆଲିଟି ବର୍ତ୍ତମାନ ସୁଦ୍ଧା ଜିରୋ ଅଛି। କୌଣସି ଲୋକ ମୃତ୍ୟୁ ହେବାର ଖବର ଆମ ପାଖରେ ନାହିଁ।